ଏଣେ ରାଣୀଙ୍କର ଶୁଦ୍ଧ ସ୍ନାନ ସରିଯାଇଛି।
ଆଚ୍ଛା।
ଆଜି ଚରୁ ଭକ୍ଷଣ କରି ରାଣୀ ଆଜ୍ଞା ପଲଙ୍କ ଉପରେ ବସି ଏ ସମୟରେ ଘଟଣା ଘଟିଛି କଣ?
ବସିଛନ୍ତି।
ରାଜା ଆଜ୍ଞା କନ୍ଦର୍ପର ଜାଳା ସହି ନ ପାରି ରାଣୀଙ୍କ ନିକଟରେ ପହଞ୍ଚିଗଲେ।
ହଁ।
ଡାକିଲେ, ରେ କଳାବତୀ।
ସ୍ୱାମୀ।
ଆଚ୍ଛା କଳାବତୀ।
ହଁ।
ଶୁଣ, ଏ କନ୍ଦର୍ପର ଜାଳା ସହି ନ ପାରି ତୁମ ନିକଟକୁ ଆସୁଅଛି।
ଆଚ୍ଛା।
ମତେ ପ୍ରୀତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ନା ସ୍ୱାମୀ, ତମେ ଏଠୁ ଫେରି ଯା, ମୁଁ ଗ୍ରହଣ କରିବି ନାହିଁ।
I get out! I get out! ସମ୍ଭାଳି।
ଆଇସୁ ଗେଟ କି ବରଫଡ଼ା ଗେଟାଟୁ ଗଲେ ବୁଝିପାରିବିନି କି?
ବଲେ ହେଇପାରିବନି।
କଣ ହବନି?
ପ୍ରୀତି ହେଇପାରିବନି।
କାହିଁକି ହବନି?
ରାଣୀ ମନା କଲେ।
ରାଣୀ ମା ମନା କଲେ।
ମନା କଲେ।
ସେ ମନା କଲେ ପ୍ରୀତି ହବନି।
ହଁ।
ଆଚ୍ଛା, ତୁ କିଏ?
ମୁଁ ପିଏ।
ମାନେ ମୁଁ ଆକୁ ରଖିଛି ବା।
ମୁଁ ରଖିଛି।
ଏଇ, ମୁଁ ତତେ ରଖିଛି ନା ତୁ ମତେ ରଖିଛୁ?
ଏ ରାଣୀମା ମତେ ରଖିଛନ୍ତି।
ଏଇ ଏଇ ମୂର୍ଖ ପିଲା, ତୁ ରାଣୀ ମାକୁ ରଖିବାର ହେଇଗଲୁଣୁ।
ନା, ରାଣୀମା ମତେ ରଖିଛନ୍ତି।
ତୁ ପିଏ?
ହଁ, ମୁଁ ପିଏ।
ହବନି?
ନା।
କିଏ କହିଲା?
ନା, ଝିକୁଛି ଝିକୁଛି ପାଲା।
ହଁ।
ପାଲା।
ଦେଖିବା କେମିତି ହବନି। ଆଁ? ଲେଖିଲା କବି ବାଙ୍କା ଦାସ।
ତା ବାକୁଡ଼ା ନା ସଗୁଡ଼ା ହବ ବୋଲେ ହବନି ଆଜ୍ଞା।
ଆ?
ତା ବାକୁଡ଼ା ସଗୁଡ଼ା ହବ ବୋଲେ ହବନି।
କିରେ, କବି ବାଙ୍କ ସଳକ ମୁଁ କଥା କହୁନି, ବାଙ୍କ ଦାସ କବି ଗାୟକଙ୍କ ମଧ୍ୟରେ କବି ମଧ୍ୟରେ ଶ୍ରେଷ୍ଠ ସିଏ।
ଆଚ୍ଛା।
ନାରୀମାନେ ଅବୁଝା ହେଲେ ପୁରୁଷମାନେ କିପରି ବୁଝାନ୍ତି କବି ଲେଖିଛନ୍ତି ଗୋଟେ।
ହଁ।
ଆଁ? ଶୁଣିବୁ? ଆଁ? ଏ ଚମ୍ପକ ବରନାରେ ମୋ ଚମ୍ପକ ବରନାରେ।
ଗାଈ କାହାର?
ଗାଈ ରାଜାର।
ହଁ।
ବୁଲବୁଲି ଧାନ ଖାଉଛି ସନୁଣି ଗାଈ।
ରଜାର ଘର ପଘା ନାହିଁ।
ଏବେ ସରୋଜ ଭାଇନା ଧାନ ଖାଉଥିଲା।
କାର କାର?
ସରୋଜ ଭାଇନାର।
ସତେ କି? ହଁ, ତାହେଲେ ହବନି। ଏ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ବରନାରେ।
ଅନୁଗ୍ରହ।